ହଁ ଦର୍ଶକ ବନ୍ଧୁ, ସବୁବେଳେ ବର୍ଷା, ଝଡ଼, ତୋଫାନ, କାଳବୈଶାଖୀର ଦେଶ ହେଉଛି ଓଡ଼ିଶା। ସବୁବେଳେ କିଛି ନା କିଛି ଘଟଣା, ଦୁର୍ଘଟଣା ଆମମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଆଉ ବର୍ଷା ହେବା, ବନ୍ୟା ହେବା, କାଳବୈଶାଖୀ, ଏ ହେଉଛି ପ୍ରକୃତିର କଥା। ଏଠି ଆପଣ ଚାହିଁଲେ କିଛି କରିପାରିବେନି, ଆମେ ଚାହିଁଲେ କିଛି କରିପାରିବା ନାହିଁ। ଏ କଥା କେବଳ ଭାଗ୍ୟ ନିୟନ୍ତା। ଈଶ୍ୱର ମହାପ୍ରଭୁ ଚାହିଁଲେ ସିଏ ଆମମାନଙ୍କୁ ଉଦ୍ଧାର କରିବେ, ସିଏ ଆମମାନଙ୍କୁ ବଞ୍ଚେଇବେ ବା ଏ ଦୁଃଖ ଦୁର୍ଦ୍ଦଶାରୁ ଆମକୁ ତ୍ରାହି ତ୍ରାହି କରାଇବେ। କଥା ହେଉଛି, ଏବେ ଯାହା ପାଣିପାଗ ସୂଚନା, ଯାହା ଖବର ଆସିଛି ଯେ ଗତକାଲି ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଇଛି। ଠିକ୍ ସେମିତି ଏବେ ଯାହା ପାଣିପାଗ ସୂତ୍ରରୁ ପ୍ରକାଶ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଜିଲ୍ଲାମାନଙ୍କୁ ବର୍ଷା ଏବଂ କୁଆପଥର, ଝଡ଼ ତୋଫାନ, କାଳବୈଶାଖୀର ସମ୍ଭାବନା ଅଛି। କିନ୍ତୁ କଥା ହେଉଛି କ'ଣ କି, ବର୍ଷା ଆଜ୍ଞା ହେବ, କାଳବୈଶାଖୀ ଆସିବ, ଝଡ଼ ତୋଫାନ ହେବ, କିନ୍ତୁ ଆମେମାନେ ତା ପୂର୍ବରୁ ସତର୍କ ଓ ସାବଧାନ ରହିବା ନିତାନ୍ତ ଆବଶ୍ୟକ। କିନ୍ତୁ ତା ଭିତରେ ବହୁତ କଥା ହେଇଥାଏ ଯେ କି ବହୁତ ଜାଗାରେ ବର୍ଷା ସୂଚନା ଥାଏ, ବର୍ଷା ହୁଏ ନାହିଁ ବା ସେଟାକୁ ଅନ୍ୟ ଜିଲ୍ଲାକୁ ହେଇଥାଏ। କିନ୍ତୁ ଯାହା ସୂଚନା ମୁତାବକ ଏ ଜିଲ୍ଲାମାନଙ୍କୁ କିଛି ନା କିଛି ବର୍ଷା ହେଇପାରେ ଆଉ ପ୍ରବଳରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଓ ସତର୍କତା ଆମେ ଅବଲମ୍ବନ କରିବା ଉଚିତ। ଏ ରିପୋର୍ଟ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.